ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ଗୋଟେ ମୋ କୁଣ୍ଡ ଉପରେ ଗୋଟେ ସ୍ନେଲ୍ ଚଢ଼ିଛି, ଗଛ ପତ୍ର ଖାଉଛି କି କ'ଣ କେଜାଣି, ସିଏ ଏଇଠି ଚଢ଼ିକି ରହିଛି। ଦେଖିବା ସେ କ'ଣ କରୁଛି ଗଛ ଉପରେ। କେତେ ବଢ଼ିଆ ସେ ବାହାରିକି ମାନେ କେମିତି ଖାଉଛି ସେ ପତ୍ର।
ପରଟା କେମିତି ହେଇଛି? ଟେଷ୍ଟି। ଆଉ ଏଇଟା ମୋ ଖାଇବା, ମୁଢ଼ି, ମିକ୍ସଚର୍, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ସବୁ ପକେଇକି, ଟିକେ ସୋରିଷ ତେଲ ପକେଇକି ଏମିତି ସବୁ ମୁଁ ଖାଇବି। ମୋତେ ପରଟା ଖାଇବାକୁ ଇଚ୍ଛା ହେଉନି ସକାଳୁ, ତ ମୋତେ ଏଇଟା ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଏଇଟା ଖାଇବି।
ଏବେ ଆମର ଲଞ୍ଚ ରେଡ଼ି ଆଉ ଆମେ ଯାଉଛୁ ଏବେ ଲଞ୍ଚ କରିଦେବୁ। ଆଜି ପୁରା ସାଧା ଖାଇବା। ଆଉ ମୁଁ ଆଜି ମାନେ ଉଷୁନା ଭାତ ବନେଇ ଦେଇଛି ଆଉ ଡାଲମା ବନେଇ ଦେଇଛି। ଏଇଟା ଗୋଟେ ଟମାଟୋ, କଞ୍ଚା ଟମାଟୋକୁ ଏମିତି ଚକଟିଛି। ଏଠି ଶାଗ, କୋଶଳା ଶାଗ, ଭେଣ୍ଡି ଆଉ ଝୁଡ଼ଙ୍ଗ ଭଜା, ଏଇଟା ଆଳୁ ଚକଟା ଆଉ ପାମ୍ପଡ଼ ଆଉ ଫୁଲ ବଡ଼ି। ପୁରା ସାଧା ସୁଧି ଖାଇବା।
ପୁରା ଭିଜିଗଲୁ ନା?
ଖେଳୁଥିଲି, ବର୍ଷା ଏତେ ଜୋର ପଡ଼ିଲା କି ମୁଁ ଦୌଡ଼ିକି ପଳେଇ ଆସିଲି। ମୋ ଚୁଟି ଖାଲି ପାଣି ପାଣି। ହଁ, ମୁଁ ସାଇକେଲ ବି ରଖିଦେଲି।
ଘଡ଼ଘଡ଼ି, ଲାଇଟିଂ, ଭାରି ଡର ଲାଗୁଛି, କିଛି ଦେଖାଯାଉନି। ହ୍ୟାଲୋ।
କରେଣ୍ଟ ପଳେଇଲା।
କରେଣ୍ଟ ନାହିଁ, ବାହାରେ ବହୁତ ଜୋରରେ ବର୍ଷା ହଉଛି। ଦେଖନ୍ତୁ, ଭୂତ। ଇଏ ଏବେ ହରର ମୁଭି ଦେଖିକି ଆସିଛି ଆଉ ଏଠି ଅନ୍ଧାରରେ ଭୂତ ପାର୍ଟି ହେଇଛି।
ଏଇଟା ଗୋଟେ ନଡ଼ିଆ କରୁଣି ଆଉ ମୁଁ ଏଇ ନଡ଼ିଆ ଗୁଡ଼ାକ ସବୁ ସେଇଥିରେ କୋରିବି, କାହିଁକିନା ଆଜି ବନେଇବା ଚିତଉ ପିଠା। ଆଜି ଚିତଉ ଅମାବାସ୍ୟା। ଏଇ ସବୁ ନଡ଼ିଆ ତକ ମୁଁ ଏଇ କୋରଣୀରେ କୋରି। ଏଇ ନଡ଼ିଆ କୋରଣୀଟା ମୋର ବହୁତ ପସନ୍ଦ, କାହିଁକିନା ମୋତେ ସେଇ ହାତ କୋରଣୀରେ ମୁଁ ମାନେ କୋରିପାରେନି ଜଲ୍ଦି, ସେଟା ବହୁତ ଲେଟ୍ ବି ହୁଏ। ଆଉ ଏଇଥିରେ ଆପଣ ବହୁତ ଗୁଡ଼ାଏ ନଡ଼ିଆ ବି ବହୁତ ଜଲ୍ଦି କୋରିଦେଇ ପାରିବେ। ତ ମୁଁ ଏଇଥିରେ ହିଁ ଯେତେବେଳେ ବି ମୁଁ କରେ, ଏଇଥିରେ ହିଁ କରେ। ତ ଦେଖନ୍ତୁ ମୁଁ କେମିତି ସବୁ କୋରିବି ନଡ଼ିଆକୁ। ଆଉ ବହୁତ ଦେଖନ୍ତୁ, ମୁଁ ଏଇଠି ସବୁ ନଡ଼ିଆ ଗୁଡ଼ାକୁ ଏମିତି କୋରୁଛି ଆଉ ବହୁତ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ନଡ଼ିଆ କୋରି ହେଇଯିବ ଏଥିରେ।
ଦେଖନ୍ତୁ, ଏଠି କେତେ ଜଲ୍ଦି ସବୁ କୋରି ହେଇଗଲା।
ଚିତଉ ପିଠା ପାଇଁ 2 ଘଣ୍ଟା ଆଗରୁ ମୁଁ ଚାଉଳକୁ ବତୁରେଇକି ରଖିଥିଲି, ଅରୁଆ ଚାଉଳକୁ। ଏଗୁଡ଼ା ସବୁ ଜାରରେ ମୁଁ ଏବେ ଦେବି, ଅଳ୍ପ ଅଳ୍ପ କରିକି ବାଟିବି। ତାପରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲି ସେଇଠୁ ଅଳ୍ପ ପକାଇ ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ପେଶିଦେବା। ଏଇଠି ହେଇଗଲା, ଦେଖନ୍ତୁ ମୁଁ ପେଶିଦେଲି।
ପୁରା। ଏବେ ତାକୁ ଗୋଟେ ଜାଗାରେ ମୁଁ ଢାଳି ଦେଉଛି। ଏବେ ନଡ଼ିଆ କୋରାକୁ ପାଗିଦେବା। ମୁଁ ନଡ଼ିଆ କୋରା ପାଇଁ ଗୁଡ଼ ପକାଇଦେଲି, ଆଉ ଟିକେ ଗୁଡ଼ ଦେଇଦେବି। ଗୁଡ଼ ଦେଇସାରିକି ଏଠି ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ରଖିଥିଲି, ତାକୁ ପକାଇଦେବି। ବେଶୀ ନାହିଁ, 3-4 ମିନିଟ୍ରେ ନଡ଼ିଆ କୋରା ହେଇଯିବ। ଏଇଟା ହେଇଗଲା ଆମର ନଡ଼ିଆ କୋରାଟା। ଆଉ ଏଇଠି ଦେଖନ୍ତୁ, ଏଇ ବ୍ୟାଟରଟା ଏମିତି ହେବା ଦରକାର। ଚିତଉ ପିଠା ମୁଁ ଏଇ ମାଟିର ପଲମରେ ତିଆରିବି। ମୁଁ ଏଇଟା ଗୋଟେ ମାଟିର ପଲମ ନେଇଛି। ଆଉ ଆପଣମାନେ କଡ଼େଇରେ ବି ତିଆରି ପାରିବେ, କିନ୍ତୁ ମାଟିର ପଲମରେ ଚିତଉ ପିଠା ସବୁଠୁ ବଢ଼ିଆ ହୁଏ। ଆଉ ଏଇଟା ପୁରା ଧୂଆଁ, ଯେତେବେଳେ ଗରମ ହେଇକି ଧୂଆଁ ହେଇଯିବ, ତାପରେ ଏଇଠି ଚିତଉ ପିଠା ଦେଖନ୍ତୁ, ମୁଁ ଆଣ ପକାଇଦେଲି। ତାପରେ ତାକୁ ଜୋର ହାଇ ଫ୍ଲେମ୍ କରିଦେଇକି ଗୋଟେ ସେକେଣ୍ଡ ପାଇଁ, ତାପରେ ମୁଁ ତାକୁ ସିମ୍ ଘୋଡ଼ଣୀଟା ଘୋଡ଼େଇ ଦେବି ଆଉ ସିମ୍ କରିଦେବି। ସିମ୍ କରିଦେଇ ସାରିଲା ପରେ 2-3 ମିନିଟ୍ ପରେ ଦେଖିବା, ପିଠା ପୁରା ଆମର ବଢ଼ିଆ ପୁରା ହେଇଛି। ଚିତଉ ପିଠା ମାନେ ସେ ଯଦି ତା ଦେହରେ କଣା କଣା ହେଇକି ରହିଲା, ତାହେଲେ ଚିତଉ ପିଠା ଆମର ବହୁତ ବଢ଼ିଆ ହେବ। ଆଉ ମୋ ପିଠା ତ ଏଇଠି ବହୁତ ସୁନ୍ଦର ହେଇଛି। ତାକୁ ଏବେ ମୁଁ କାଢ଼ି ନେଇଯାଉଛି। ଆଉ କାଢ଼ି ନେଇ ସାରିଲା ପରେ ପୁଣି ଆଉ ଥରେ ସେଇଭଳି ହାଇ ଫ୍ଲେମ୍ କରିଦେବି ଆଉ ପୁଣି ଆଉ ଗୋଟେ ପିଠାକୁ ପକାଇଦେଲି। ଆଉ ଏଇ ପିଠାଟା ମୁଁ ହେଉଛି ପୁର ପକାଇକି କରିବି। ମୁଁ ଦୁଇ ପ୍ରକାର ପିଠା ତିଆରୁଛି, ଗୋଟେ ପୁର ବାଲା ଆଉ ଗୋଟେ ହେଉଛି ପ୍ଲେନ୍। ଆଉ ଏଇଟା ବି ସେଇଭଳିଆ ଜୋର ଫ୍ଲେମ୍ କରିଦେଇକି ତାକୁ ପୁଣି ଆଉ ଥରେ ସିମ୍ କରିଦେବି ଘୋଡ଼େଇକି 2-3 ମିନିଟ୍ ପରେ। ଏଇ ଦେଖନ୍ତୁ, ମୋ ଏଇ ପିଠା ବି ବହୁତ ସୁନ୍ଦର ହେଇଯାଇଛି। ଆଉ ଏ ପିଠାକୁ ଆପଣମାନେ, ଚିତଉ ପିଠା ତ ମୋତେ କ୍ଷୀର ସାଙ୍ଗେ ବହୁତ ଭଲ ଲାଗେ। ଚିତଉ ପିଠା କ୍ଷୀର ନହେଲେ ତରକାରୀ ଦେଇକରି ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଇଏ ଏଠି ଶୋଇପଡ଼ିଲାଣି ଆସିକି, ତାକୁ ଆଗ ଶୋଇ ଦେଇଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you, bye bye, good night all.